ବ୍ୟାସକବି ଫକୀରମୋହନଙ୍କ ରେବତୀ ଏବେ ବି ବଞ୍ଚିଛି। ତାର ସୁରକ୍ଷା କେବଳ ସାହିତ୍ୟ ଦ୍ୱାରା ସମ୍ଭବ ବୋଲି ରାଣୀତାଲ ସାହିତ୍ୟ ସଂସ୍କୃତି ପରିଷଦର 42ତମ ବାର୍ଷିକ ଉତ୍ସବ ଓ ମହତାବ ଜୟନ୍ତୀ ଅବସରରେ ଔପନ୍ୟାସିକ ତଥା ସମ୍ବାଦର ଉତ୍ତର ଓଡ଼ିଶା ମୁଖ୍ୟ ଚିତ୍ତରଞ୍ଜନ ଚିରଞ୍ଜିତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମତବ୍ୟକ୍ତ କରିଥିଲେ। ରାଣୀତାଲ ସାହିତ୍ୟ ସଂସ୍କୃତି ପରିଷଦର ସଭାପତି ବିମ୍ବାଧର ବେହେରାଙ୍କ ସଭାପତିତ୍ୱରେ ତଥା କାର୍ଯ୍ୟକାରୀ ସଭାପତି ଭାଗୀରଥୀ ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ସଭାରେ କବି ତଥା ସମାଜସେବୀ ସାଧୁଚରଣ ମହାପାତ୍ର ସଭା ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ବାଲିଖଣ୍ଡ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଦେବେନ୍ଦ୍ରନାଥ ଅଗସ୍ତି ଓ ସମ୍ମାନିତ ଅତିଥି ଭାବେ କବି ନାରାୟଣ ଚନ୍ଦ୍ର ପ୍ରଧାନ, ପୂର୍ବତନ ସରପଞ୍ଚ ରବୀନ୍ଦ୍ର କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ରାଣୀତାଲ ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ବନ୍ଦେ ଉତ୍କଳ ଜନନୀ ଗାନ କରିଥିବା ବେଳେ କେଦାରନାଥ ମହାପାତ୍ର ବେଦପାଠ କରିଥିଲେ। ଭିଏସ୍ ସାମାଜିକ ସଂଗଠନର କୁନି କୁନି ପିଲାମାନେ ସ୍ୱାଗତ ନୃତ୍ୟ ପରିବେଷଣ କରିଥିଲେ। ସମ୍ପାଦକ ତପନ କୁମାର ପଣ୍ଡା ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ସହ ସମ୍ପାଦକ ରମେଶ ବେହେରା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ରାଣୀତାଲ ସାହିତ୍ୟ ସଂସ୍କୃତି ପରିଷଦର ମୁଖପାତ୍ର ରାଣୀ ପ୍ରଭାର 11ତମ ସଂସ୍କରଣ ଓ ପୂର୍ବତନ ପୋଲିସ ଅଫିସର ଗଗନ ବିହାରୀ କରଙ୍କ ବିବାହ ସଂସ୍କୃତିର ଲୋକାର୍ପଣ କରାଯାଇଥିଲା। ପରିଷଦ ତରଫରୁ ଚିତ୍ତରଞ୍ଜନ ଚିରଞ୍ଜିତଙ୍କୁ ଓଡ଼ିଆ ଭାଷା ସାହିତ୍ୟ ଗୌରବ ସମ୍ମାନ, କବି ଶ୍ରୀଯୁକ୍ତ ଭରତ ଚନ୍ଦ୍ର ଦାସଙ୍କୁ କାବ୍ୟ ଭାରତୀ ଲକ୍ଷ୍ମୀଧର ମିଶ୍ର ସମ୍ମାନ, ଶ୍ରୀଯୁକ୍ତ ଆଲୋକ ଖେମକାଙ୍କୁ ସମାଜସେବୀ ଶଙ୍କର୍ଷଣ ଦାସ ସମ୍ମାନ, ଶିଶୁ ସାହିତ୍ୟିକ ବାଇଧର ନାୟକଙ୍କୁ ସାଳନ୍ଦୀ ସମ୍ମାନ, ଶିକ୍ଷାବିତ୍ ସୁଶାନ୍ତ କୁମାର ମିଶ୍ରଙ୍କୁ ଦାମୋଦର ଚୌଧୁରୀ କୃତି ଶିକ୍ଷକ ସମ୍ମାନ, ବ୍ୟଙ୍ଗକବି ଉମାକାନ୍ତ ପାଣିଗ୍ରାହୀଙ୍କୁ ନୀଳମଣି ନାୟକ ସ୍ମୃତି ସମ୍ମାନ, ଡକ୍ଟର ଦେବସ୍ମିତା ପଣ୍ଡାଙ୍କୁ କରୋନା ଯୋଦ୍ଧା ଡକ୍ଟର ନରହରି ବେହେରା ସମ୍ମାନ, ଦଶମ ଶ୍ରେଣୀ ପରୀକ୍ଷାରେ ଭଦ୍ରକ ବ୍ଲକ ଟପର ସୁଶ୍ରୀ ଦେବୀରାଣୀ ସାହୁଙ୍କୁ ରାଧାଶ୍ୟାମ ମହାନ୍ତି କୃତି ସମ୍ମାନ ଓ ରାଣୀତାଲ ଅଞ୍ଚଳର ଦଶମ ଶ୍ରେଣୀ ପରୀକ୍ଷାରେ ଅଧିକ ନମ୍ବର ରଖିଥିବା ସୁଶ୍ରୀ ଶୁଭଲକ୍ଷ୍ମୀ ସାହୁଙ୍କୁ ପୂର୍ଣ୍ଣଚନ୍ଦ୍ର ମେଧା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଦ୍ୱିତୀୟାର୍ଦ୍ଧରେ ସୁଶାନ୍ତ କୁମାର ମିଶ୍ର, ସାବିତ୍ରୀ କବି ମନୋରମା ରାୟ, ମହେଶ୍ୱର ନାୟକଙ୍କ ସଂଯୋଜନାରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ 30ରୁ ଉର୍ଦ୍ଧ୍ୱ କବି କବୟିତ୍ରୀ ସ୍ୱରଚିତ କବିତା ପାଠ କରିଥିଲେ। ଶେଷରେ ଅଧିବକ୍ତା କରୁଣାକର ଦାସ ଧନ୍ୟବାଦ ପ୍ରଦାନ କରିଥିଲେ। Bureau report, RCN Odia.